Hello friends, hi, welcome to our YouTube channel. ମୋ ଚ୍ୟାନେଲ୍ ନାଁ ହେଉଛି ରାନୁ ଓଡ଼ିଆ ବ୍ଲଗ୍। ଆଜି ଦେଖନ୍ତୁ, ଆମେ ଆସିଛୁ ଆମ ଗାଁ ଜଗନ୍ନାଥ ମନ୍ଦିରକୁ। ଦେଖନ୍ତୁ, ଦେବସ୍ନାନ ପୂର୍ଣ୍ଣିମାରେ ମନ୍ଦିର ସିଂହାସନରୁ କେମିତି ବାହାରକୁ ଆଣି ଠାକୁରଙ୍କୁ ଗଧାପଧା ହେଉଛି। ଏଇଠି ଆମେ ଭୋଗ ଆଣୁଛୁ। ଏବେ ମନ୍ଦିର ଦର୍ଶନ କରିକି ଯିବା। ମା, ମୁଁ, ଝିଅ, ପୁଅ ସମସ୍ତେ ଆସିଛୁ। ଦେଖନ୍ତୁ, ଏଠି ନନା ଏବେ ଆସିଲେ ପୂଜା କରାହେବ। ନନା ବି ଆସିଲେ ପୂଜା ଆରମ୍ଭ କରୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୂଜା କରାହେଉଛି ଠାକୁର। ଏବେ ନନାଙ୍କର ପୂଜା ସରିଯିବ। ପୂଜା ସରିଲା ପରେ ଆମେ ଏବେ ଘରକୁ ବାହାରିବୁ। ତାପରେ ରଥଯାତ୍ରା ଦେଖାହେବ। ଦେଖନ୍ତୁ, ରଥରେ ବସିକି ଠାକୁର ଏବେ ଆସିଲେଣି। ଯେତେ ଜୋରେ ବାଜା ବାଜୁଛି, ମୋ ଆବାଜ ଶୁଭିବନି, ମୁଁ ତେଣୁକରି ଭଏସ୍ ଦେଇପାରିବି କି ନାହିଁ ଜାଣିନି। ଦେଖନ୍ତୁ, ରଥଯାତ୍ରାରେ କେତେ ଲୋକ। ବର୍ଷା ହେଇକି ଅବଶ୍ୟ ରାସ୍ତା ଟିକେ ଅବଶ୍ୟ କାଦୁଅ ହେଇଯାଇଛି, ତଥାପି ବି ଲୋକ ଠାକୁରଙ୍କୁ ଦେଖା କରିବା ପାଇଁ ବହୁତ ଆସିଛନ୍ତି। ଦେଖନ୍ତୁ, ଆମ ଛକରେ ପୁରା ଗହଳି। ଦେଖନ୍ତୁ କେତେ ଲୋକ ଆମ ଛକରେ। ଏଇଠି ଆମ ଘର, ଆମ ଘରଠୁ ପୁରା ରାସ୍ତା ଯାକେ ଲମ୍ବିଛନ୍ତି ଲୋକ। ଦେଖନ୍ତୁ କେତେ ଛୋଟଠୁ ବଡ଼ ପର୍ଯ୍ୟନ୍ତ କେତେ ଲୋକ। ଦେଖନ୍ତୁ, ଚକୋଲେଟ୍ ଫିଙ୍ଗୁଛନ୍ତି, ଯିଏ ଧରିପାରିଲା ତାର। ଆଉ ଚକୋଲେଟ୍ ଆଉ ଭୋଗ ବି ଫିଙ୍ଗୁଛନ୍ତି। ଏଇ ଦୃଶ୍ୟକୁ ଦେଖିବା ପାଇଁ ଲୋକ ବର୍ଷ ବର୍ଷ ଧରି ଅପେକ୍ଷା କରିକି ରହିଥାନ୍ତି। ବର୍ଷକ ଥରେ ଆସିବେ, ରଥରେ ଠାକୁର ବସିବେ, ଆମେ ଦେଖିବୁ। ଏଇଠି ଦେଖନ୍ତୁ କେମିତି ଚକୋଲେଟ୍ ଫିଙ୍ଗୁଛନ୍ତି, କେମିତି ସମସ୍ତେ ଅନେଇକି ଧରିଛନ୍ତି। ଠାକୁରଙ୍କୁ ତ ଦେଖୁଛନ୍ତି, ପୁଣି ତା ଭିତରେ ଚକୋଲେଟ୍ ଯେଉଁ ମିଳୁଛି, ଭୋଗ ଯେଉଁ ମିଳୁଛି, ଲୋକ ଆହୁରି ଆନନ୍ଦରେ ଖାଉଛନ୍ତି। ଦେଖନ୍ତୁ, ରଥରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର ତ୍ରିମୂର୍ତ୍ତି। ଜୟ ଜଗନ୍ନାଥ।
ମୋ ଝିଅ ରଥ ଟାଣୁଛି। ଲାଷ୍ଟ ଆଉ କିଛି ମିଳିଲାନି।
ଦେଖନ୍ତୁ, ଛୁଆଙ୍କ ସାଙ୍ଗରେ ମୋ ପୁଅ ଝିଅ କେମିତି ପୁରା ସାଙ୍ଗ ହେଇକି ରଥ ଟାଣୁଛନ୍ତି। ଛୋଟ ପିଲାମାନେ ପୁରା ତ ଆଗରେ ଠିଆ ହେଇ ରଥ ଟାଣି ପକାଉଛନ୍ତି। ମୋ ଝିଅକୁ କହିବି ତାଙ୍କ ସାଥିରେ ବି ବାଇ। ଦେଖନ୍ତୁ କେତେ ସୁନ୍ଦର ଭାବରେ କାଦୁରେ କେମିତି ଚିପଚିପା ହେଇକି ରଥ ସେମାନେ ଟାଣୁଛନ୍ତି। ଠାକୁରଙ୍କ ନିଶା ସମସ୍ତଙ୍କୁ ଘାରିଛି। ମାଉସୀ ମା ମନ୍ଦିର ପହଞ୍ଚିବା ପାଇଁ ଆଉ ଅଳ୍ପ ବାଟ। ଏଠି ପାଖେଇ ଆସିଲେଣି। ଏବେ ମାଉସୀ ମା ମନ୍ଦିରକୁ ଯିବେ ମାଉସୀ। ଦେଖନ୍ତୁ କେତେ ଗହଳି। ଛୋଟିଆ ରଥ ହେଲେ ବି ଆମର ଲୋକ ସଂଖ୍ୟା ଠାକୁରଙ୍କୁ ସେତିକି ସମସ୍ତେ ଭଲ ପାଉଛନ୍ତି ବୋଲି ସମସ୍ତେ ଏକାଠି ହେଇ ରଥ ଟାଣୁଛନ୍ତି। ଠାକୁର ଯାଇକି ଏବେ ମାଉସୀ ମା ମନ୍ଦିରରେ ପହଞ୍ଚି ସାରିଲେଣି।
ରଥରୁ ଓହ୍ଲେଇକି ଯିବେ ମାଉସୀ ମା ଘରକୁ। ଦେଖନ୍ତୁ, ଏବେ ରଥରୁ ଓହ୍ଲେଇକି ଅଣା ହେଉଛି ମାଉସୀ ମା ଘରକୁ।